ଗୋଟେ ମଜା କଥା ବର୍ତ୍ତମାନ ଆପଣ ଦେଖିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବିଜେଡି ବ୍ୟବହାର କରିବ, ବିଜେପି ବ୍ୟବହାର କରିବ। ତାଙ୍କର ସ୍ମୃତି, ତାଙ୍କର ଉତ୍ତରାଧିକାରକୁ ନେଇକରି ବିଜେପି ଭୋଟ ମାଗିବ, ବିଜେଡି ଭୋଟ ମାଗିବ। କିନ୍ତୁ ବିଜେପି ନେତାମାନେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଯୋଉ ଭଳିଆ କଟୁକ୍ତି କରିଛନ୍ତି, ତାକୁ କେମିତି ସେମାନେ ରିକଭର କରିବେ, ସେ ନେରେଟିଭଟାକୁ ସେମାନେ କେମିତି ସାମ୍ନା କରିବେ, ସେଟା ସମ୍ଭବ କହିବେ ଦେଖିବେ। ଏବଂ ପୁରା ବିଜେଡି କ୍ୟାଡର ସେଠି କାମ କରିବ। ଯେହେତୁ ନବୀନ ବାବୁ ଯିବେ, ହାରିବା ନେତା ଜିତିବ। ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି, ସେତେବେଳେ ଆପଣଙ୍କର ଅଧିକ ନେତା ତ ହାରିଥିବେ। କଣ ଯିଏ ହାରେ ସେ ରାଜନୀତି ଛାଡ଼ିଦବ, ସଂଗଠନ ଛାଡ଼ିଦବ ନା? ସଂଗଠନରେ ଗୋଟେ ମାତ୍ର କ୍ରାଇଟେରିଆ ହଉଛି ଯିଏ ଜିତିବ ସେ ନେତା ହବ। ମୁଁ ଯାହା କହୁଛନ୍ତି ଏକଦମ ସତ କଥା କହୁଛି ଯେ ଜୟ ଢୋଲକିଆ ନିଜେ ଘୋଷଣା କଲେ ଯେ ସେ ବିଜେଡି ଟିକେଟରେ ଲଢିବେ। ରାଜେନ୍ଦ୍ର ଢୋଲକିଆଙ୍କର ଅନ୍ତ୍ୟେଷ୍ଟି କ୍ରିୟାର ଆୟୋଜନ ତ ବିଜେଡି ପାର୍ଟି କରିଥିଲା, ତାଙ୍କର ଚିକିତ୍ସା ତ ବିଜେଡି କରିଥିଲାନି। ଜୟ ଢୋଲକିଆ ତ ନିଜେ ଘୋଷଣା କରିଥିଲେ ସେ ବିଜେଡି ପ୍ରାର୍ଥୀ ହେବେ ବୋଲି। ହଠାତ୍ କଣ ହେଲା ଯେ ସେ ଯାଇକିରି ବର୍ତ୍ତମାନ ବିଜେପିର ଜଏନ କଲେ ଏବଂ ବିଜେପିର ପ୍ରାର୍ଥୀ ହେଲେ?